ନମସ୍କାର ସମସ୍ତଙ୍କୁ, ଜାତୀୟ ଏକତା ଦିବସର ଶୁଭେଚ୍ଛା ଓ ଶୁଭକାମନା। ମୁଁ ଅସିତ କୁମାର ପଣ୍ଡା ସ୍ୱାଗତ କରୁଛି ଆପଣମାନଙ୍କୁ ଅସିତ କୁମାର ଅଫିସିଆଲକୁ। ଆଜି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ। ତ ଏଇ ଜନ୍ମଦିନ ଅବସରରେ କିଛି ପ୍ରଶ୍ନ ଉଠିଥିଲା। ମୋର ବନ୍ଧୁମାନେ ମୋତେ କିଛି ଆଜି ପ୍ରଶ୍ନ କରିଥିଲେ ଯେ ଜବାହରଲାଲ ନେହେରୁଙ୍କ ମୃତ୍ୟୁ ହୋଇଥିଲା 1964ରେ, କିନ୍ତୁ ତାଙ୍କୁ ଭାରତରତ୍ନ ମିଳିଯାଇଥିଲା 1961ରେ। ତାଙ୍କ ପରେ ପ୍ରଧାନମନ୍ତ୍ରୀ ଯେଉଁ ହୋଇଥିଲେ ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ହୁଏ 1984ରେ, କିନ୍ତୁ ତାଙ୍କୁ ଭାରତରତ୍ନ ମିଳିଯାଇଥିଲା 1971ରେ। ମାନେ ସେମାନେ ଜୀବିତ ଥାଉ ଥାଉ ନିଜକୁ ହିଁ ଭାରତରତ୍ନ ଦେଇଦେଇଥିଲେ। ରାଜୀବ ଗାନ୍ଧୀଙ୍କ ମୃତ୍ୟୁ ହୋଇଥିଲା 1991ରେ, ତାଙ୍କୁ ଭାରତରତ୍ନ ମିଳିଥିଲା 1991ରେ। ସ୍ୱର୍ଗତ ବଲ୍ଲଭ ଭାଇ ପଟେଲ, ଯିଏକି ନେହେରୁ ଆଉ ଗାନ୍ଧୀଙ୍କ ସମୟରୁ କାନ୍ଧରେ କାନ୍ଧ ମିଶି ଆମ ଦେଶକୁ ସ୍ୱାଧୀନ କରିଥିଲେ, ତାଙ୍କର ମୃତ୍ୟୁ ହୋଇଥିଲା 1950ରେ, କିନ୍ତୁ ତାଙ୍କୁ ଭାରତରତ୍ନ ମିଳିଥିଲା 1991ରେ। କାହିଁକି ଏତେ ବିଳମ୍ବ? ଯେଉଁଠି ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀ ଭଳିଆ ନେତାଙ୍କୁ, ଭାରତର ପ୍ରଧାନମନ୍ତ୍ରୀଙ୍କୁ ମିଳିଯାଇଛି, ସେମାନଙ୍କ ମୃତ୍ୟୁ ପୂର୍ବରୁ କାହାର ମୃତ୍ୟୁ ବର୍ଷ ହିଁ ମିଳିଯାଇଥିଲା, ସେ କ୍ଷେତ୍ରରେ ତାଙ୍କଠୁ ବହୁ ଗୁଣରେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ଯିଏକି ନିଜେ ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟ ଥିଲେ ନେହେରୁଙ୍କ ସ୍ଥାନରେ, ତାଙ୍କୁ ଦିଆଯାଉଛି 1991ରେ, ଏତେ ବର୍ଷ ପରେ। ତ ଏଇ ନେଇ କିଛି ଜଣ ପ୍ରଶ୍ନ କରିଥିଲେ। ତ ତା ପଛରେ କ'ଣ ରାଜନୀତି, ଏହା ତ ଆପଣମାନେ ଜାଣିଛନ୍ତି। କେମିତି ଗୋଟିଏ ପରିବାର ହିଁ ଆମ ଦେଶକୁ ତାଙ୍କର ପୈତୃକ ସମ୍ପତ୍ତି ଭଳିଆ ବ୍ୟବହାର କରି ଆସିଥିଲେ, ଯାହାଫଳରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଭଳି ବହୁତ ମନୀଷୀ ଅଛନ୍ତି ଯେଉଁମାନେ ବହୁତ ଅବହେଳାର ଶିକାର ହେଇଥିଲେ। ଧନ୍ୟବାଦ ଦିଆଯାଇପାରିବ ନରସିଂହ ରାଓ ସରକାରଙ୍କୁ। ସିଏ ପ୍ରଧାନମନ୍ତ୍ରୀ ହେଲା ପରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ 1991ରେ ଭାରତରତ୍ନ ଦିଆ କରିଥିଲେ। ଏଇଠି ଆଉ ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନ କରିଥିଲେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଆଜି ପର୍ଯ୍ୟନ୍ତ କାହିଁକି ଭାରତରତ୍ନ ମିଳିନାହିଁ? ତ ସେଇଠି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଭାରତରତ୍ନ ମିଳି ନାହିଁ ଏଇଥିପାଇଁ, ତା ପଛରେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି। 1992ରେ ନେତାଜୀଙ୍କୁ ଭାରତରତ୍ନ ଦେବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ସ୍ଥିର କରାଯାଇଥିଲା ସେଇ ନରସିଂହ ରାଓ ସରକାରଙ୍କ ସମୟରେ, ଏବଂ ପ୍ରସ୍ତାବ ମଧ୍ୟ ଆଗତ ହେଇ ପାସ୍ ହେଇଯାଇଥିଲା ଯେ ନେତାଜୀଙ୍କୁ ଭାରତରତ୍ନ ଦିଆଯିବ 1992ରେ। ଆପଣ ଏଟା ଗୁଗୁଲ ସର୍ଚ୍ଚରେ ବି ପାଇପାରିବେ। କିନ୍ତୁ କାହିଁକି ଦିଆଗଲା ନାହିଁ? ତା ପଛରେ କାରଣ ହେଉଛି, ଭାରତରତ୍ନ ଦୁଇ ପ୍ରକାର ଦିଆଯାଇପାରେ। ଗୋଟିଏ ହେଉଛି ଜୀବିତ ଅବସ୍ଥାରେ, ଆଉ ଗୋଟେ ହେଉଛି ମରଣୋତ୍ତର। ଯେମିତି ରାଜୀବ ଗାନ୍ଧୀଙ୍କୁ ମିଳିଥିଲା 1991ରେ ମରଣୋତ୍ତର ଭାରତ ରତ୍ନ, କିନ୍ତୁ ଲତା ମଙ୍ଗେଶକର, କଲାମ ସାହେବଙ୍କୁ ଜୀବିତ ଅବସ୍ଥାରେ ମିଳିଥିଲା। ତ ଦୁଇ ପ୍ରକାର ଭାରତରତ୍ନ ଦିଆଯାଏ, ଗୋଟେ ଜୀବିତ ଅବସ୍ଥାରେ, ଗୋଟେ ମରଣୋତ୍ତର, ମୃତ୍ୟୁ ପରେ। ନେତାଜୀଙ୍କୁ ଯଦି ଭାରତରତ୍ନ ଦିଆଯିବ, ତାହେଲେ ତାଙ୍କୁ କେଉଁ ପ୍ରକାର ଭାରତରତ୍ନ ଦିଆଯିବ? ମରଣୋତ୍ତର ଯଦି ଦିଆଯିବ, ତାହେଲେ ଆମକୁ ଆଗେ ସ୍ୱୀକାର କରିବା ପାଇଁ ପଡ଼ିବ ନେତାଜୀଙ୍କ ମୃତ୍ୟୁ ହୋଇସାରିଛି, ଯାହାକି ଭାରତ ସରକାର ଏଯାବତ୍ ସ୍ୱୀକାର କରିପାରିନାହାନ୍ତି ଅଫିସିଆଲି। ଆପଣମାନେ ଜାଣିଥିବେ, ନେତାଜୀଙ୍କ ମୃତ୍ୟୁ ନେଇକି ତିନି ତିନିଟା କମିଶନ ହେଇସାରିଛି: ଶାହନୱାଜ କମିଟି, ଖୋସଲା କମିଶନ ଆଉ 1999ରେ ମୁଖାର୍ଜୀ କମିଶନ। ତ ବାକି ଦୁଇଟି କମିଶନ ନେତାଜୀଙ୍କ ମୃତ୍ୟୁ ବିମାନ ଦୁର୍ଘଟଣାରେ ହେଇଥିଲା ବୋଲି ତାଙ୍କ ରିପୋର୍ଟ ଦେଇଥିଲା ବେଳେ, 1999ର ମୁଖାର୍ଜୀ କମିଶନ ସ୍ପଷ୍ଟ ଭାବରେ କହିଛନ୍ତି, ବିମାନ ଦୁର୍ଘଟଣାରେ ନେତାଜୀଙ୍କର ମୃତ୍ୟୁ ହେବାଟା ଥିଲା ସମ୍ପୂର୍ଣ୍ଣ ଏକ ମନଗଢ଼ା କାହାଣୀ, ଯେଉଁଟାକି ନେତାଜୀ ନିଜେ ହିଁ ଗୋଟେ ବ୍ଲଫ୍ ତିଆରି କରିଥିଲେ। ତେଣୁ ଭାରତ ସରକାର ଏପର୍ଯ୍ୟନ୍ତ ସ୍ୱୀକାର କରିପାରିନାହାନ୍ତି ଯେ ନେତାଜୀଙ୍କର ମୃତ୍ୟୁ ହୋଇଛି ବୋଲି। ତେଣୁ ନେତାଜୀଙ୍କୁ ଭାରତରତ୍ନ ଦେବା ଅସମ୍ଭବ। ଯେପର୍ଯ୍ୟନ୍ତ ଭାରତ ସରକାର ସ୍ୱୀକାର ନ କରିଛନ୍ତି ନେତାଜୀଙ୍କ ମୃତ୍ୟୁ ହୋଇଛି ବୋଲି, ସେ ପର୍ଯ୍ୟନ୍ତ ତାଙ୍କୁ ଭାରତରତ୍ନ ଦିଆଯାଇପାରିବ ନାହିଁ। କାହିଁକିନା ଯେଉଁ 1992ରେ ତାଙ୍କୁ ଦେବା ପାଇଁ ପ୍ରସ୍ତାବ ଆସିଥିଲା, ନେତାଜୀଙ୍କ ପରିବାର ଏବଂ କିଛି ନେତାଜୀଙ୍କ ଯେଉଁମାନେ ଫଲୋଅର୍ସ, ସେମାନଙ୍କ ତରଫରୁ ହାଇକୋର୍ଟ କରିଦିଆଯାଇଥିଲା ଯେ ନେତାଜୀଙ୍କୁ ଭାରତରତ୍ନ ଦେବା ପୂର୍ବରୁ ଆଗ ପ୍ରମାଣ କରାଯାଉ ଭାରତ ସରକାରଙ୍କ ତରଫରୁ ଯେ ନେତାଜୀଙ୍କ ମୃତ୍ୟୁ ହୋଇସାରିଛି। ଯେପର୍ଯ୍ୟନ୍ତ ୟାର ସ୍ପଷ୍ଟୋକ୍ତି ମିଳିନାହିଁ, ଆମେ ସମସ୍ତେ ଜାଣିଛୁ, ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ଆମ ମୁଣ୍ଡରେ ପଶିଥାଇପାରେ ବିମାନ ଦୁର୍ଘଟଣା, କିନ୍ତୁ ସରକାରୀ ଭାବରେ ନେତାଜୀଙ୍କର ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା ବୋଲି ପ୍ରୁଫ୍ ହେଇପାରି ନାହିଁ ଅଫିସିଆଲି। ଏବେ ନେତାଜୀଙ୍କର ମୃତ୍ୟୁ ଡେଟ୍ ନାହିଁ ବୋଲି ଆମେ ନେତାଜୀଙ୍କର କେବଳ ଜନ୍ମଦିନ ମନାଉଛୁ 23 ଜାନୁଆରୀରେ। ଆଜି ପର୍ଯ୍ୟନ୍ତ ନେତାଜୀଙ୍କର ମୃତ୍ୟୁ ଦିବସ ପାଳନ ହେଇପାରୁନାହିଁ। ତାର କାରଣ ହେଉଛି, ନା ଭାରତ ସରକାର ଏପର୍ଯ୍ୟନ୍ତ ପ୍ରମାଣ କରିପାରିଛନ୍ତି, ନା ତିନି ତିନିଟା କମିଶନ ଏପର୍ଯ୍ୟନ୍ତ ପ୍ରମାଣ କରିପାରିଛନ୍ତି ନେତାଜୀଙ୍କ ମୃତ୍ୟୁ ହେଇଛି ବୋଲି। ସେଇଥିପାଇଁ ଆଜି ପର୍ଯ୍ୟନ୍ତ ନେତାଜୀକୁ ଭାରତରତ୍ନ ମିଳିପାରିନାହିଁ। ମୁଁ ଭାବୁଛି ଏଇ ଇନଫର୍ମେସନ୍ ଆଜି ପାଇଁ ଏତିକି। ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେବି ଏବଂ ଆଉ ଥରେ ଆଜିର ଜାତୀୟ ଏକତା ଦିବସର ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଧନ୍ୟବାଦ। ଜୟ ହିନ୍ଦ।